ନମସ୍କାର, ଆଜିର ଖବର ଅଭିଯାନ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପଞ୍ଚମ ଥର ପାଇଁ ଶପଥ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଗଣେଶୀଲାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ଶପଥ ଉତ୍ସବ। ନବୀନଙ୍କ ମନ୍ତ୍ରିମଣ୍ଡଳକୁ ପ୍ରଶଂସା କଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ ଲୋକଙ୍କ ହିତ ପାଇଁ ବିଜେଡି କାମ କରୁ ବୋଲି କହିଲେ ନିରଞ୍ଜନ। ସେପଟେ ଖୁବ୍ଶୀଘ୍ର କଂଗ୍ରେସର ବିଧାୟକ ଦଳ ନେତା ବଛା ହେବେ ବୋଲି ସୂଚନା ଦେଲେ ସେ। ମୃତ୍ୟୁ ଏମିତି ବି ଆସେ, ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ବାହାଘର ଜିନିଷ କିଣି ଫେରିବା ବେଳେ ହେଲା ଦୁର୍ଘଟଣା। ଏବଂ 24 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ବର୍ଷା ଖବର ଶୁଣିବା ପରେ ଆଶ୍ୱସ୍ତି ହେଲେ ରାଜ୍ୟବାସୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଆଜି ତାଙ୍କର ପଞ୍ଚମ ଇନିଂସ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭବ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଭାଇ ପ୍ରେମ ପଟ୍ଟନାୟକ ଓ ଭଉଣୀ ଗୀତା ମେହେଟାଙ୍କ ଗହଣରେ ନବୀନ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ନବୀନଙ୍କ ପରେ ତାଙ୍କ ମନ୍ତ୍ରିମଣ୍ଡଳର 20 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପ୍ରଥମେ ପ୍ରଫୁଲ୍ଲ ମଲ୍ଲିକ ଶପଥ ନେଇଥିବା ବେଳେ ପରେ ପରେ ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଶ୍ରୀମତୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ସୁଦାମ ମାରାଣ୍ଡି, ପ୍ରତାପ ଜେନା, ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଏବଂ ନବକିଶୋର ଦାସ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହିଭଳି ରାଷ୍ଟ୍ରମନ୍ତ୍ରୀ ଭାବେ ଶ୍ରୀମତୀ ପଦ୍ମିନୀ ଦିଆନ, ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରା ଏବଂ ଜଗନ୍ନାଥ ସାରକା ରାଜ୍ୟପାଳଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡି ସାନ୍ତାଳ ଭାଷାରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆମନ୍ତ୍ରଣ ରକ୍ଷା କରି ଶପଥ ପାଠ ଉତ୍ସବରେ ଦେଶର ଅନେକ ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କୁମାର ମଙ୍ଗଲମ ବିର୍ଲା, ନବୀନ ଜିନ୍ଦଲ, ପୁନିତ ଡାଲମିଆ, ସଙ୍ଗୀତା ରେଡ୍ଡି, ସିପି ଗୁର୍ନାନୀ ପ୍ରମୁଖ। ବହୁ ସାଂସଦ, ବିଧାୟକ, ବରିଷ୍ଠ ରାଜନେତାମାନଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ଭରପୁର ସହଯୋଗ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନବୀନଙ୍କ ସହ ଟେଲିଫୋନରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପରେ ମୁଖ୍ୟମନ୍ତ୍ରୀ ଦିନ 11ଟା 50 ମିନିଟ୍ରେ ସଚିବାଳୟ ଆସିଥିଲେ। ସଚିବାଳୟ ଅଫିସର ଓ କର୍ମଚାରୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ଆସିଥିବା ଦେଶର ପ୍ରତିଷ୍ଠିତ ଶିଳ୍ପପତିମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଚାମ୍ବରରେ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ରାଜ୍ୟର ବିକାଶ ପାଇଁ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି। Bureau report, DTV Odia. ଆଜି ଶପଥ ନେଇଛନ୍ତି ବିଜେଡିର ମନ୍ତ୍ରୀମାନେ। ମୁଖ୍ୟମନ୍ତ୍ରୀଙ୍କ ସହ 20 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମାରୋହରେ ମନ୍ତ୍ରୀମାନେ ଶପଥ ନେଇଥିଲେ। ଚଳିତ ଥର 10 ଜଣ ନୂଆ ମନ୍ତ୍ରୀ ଶପଥ ନେଇଥିବା ବେଳେ ଅନେକ ପୁରୁଣା ନେତାଙ୍କୁ ବାଦ୍ ଦେଇଛନ୍ତି ନବୀନ। 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ନୂଆ ଟିମ୍ରେ ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦିଆଯାଇ 10 ନୂଆ ମୁହଁକୁ ସାମିଲ କରାଯାଇଛି। ନୂଆ ମୁହଁ ହେଲେ ଶ୍ରୀମତୀ ଟୁକୁନି ସାହୁ, ସମୀର ଦାସ, ନବକିଶୋର ଦାସ, ଦିବ୍ୟଶଙ୍କର ମିଶ୍ର, ଜଗନ୍ନାଥ ସାରକା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଘୁନନ୍ଦନ ଦାସ, ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ତୁଷାରକାନ୍ତି ବେହେରା। ଏମାନଙ୍କ ମଧ୍ୟରୁ ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ ଏବଂ ତୁଷାରକାନ୍ତି ବେହେରା ବିଧାନସଭା ପ୍ରଥମ ପଦାର୍ପଣରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ରଘୁନନ୍ଦନ ବିଜେପି ଛାଡ଼ି ବିଜେଡିରେ ମିଶିଲା ପରେ ଦଳ ତାଙ୍କୁ ଦାମୋଦର ରାଉତଙ୍କ ବିରୁଦ୍ଧରେ ଏରସମା ବାଲିକୁଦାରୁ ଲଢ଼ାଇଥିଲେ। ସେହିପରି କାକଟପୁରରୁ ପ୍ରଥମେ ବିଜେପି ଟିକେଟ୍ ନେଇଥିବା ତୁଷାରକାନ୍ତି ଟିକେଟ୍ ଫେରାଇ ବିଜେଡି ଟିକେଟ୍ରେ ଲଢ଼ିଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାରିକୁ ଏହି ତାଲିକାରେ ସ୍ଥାନ ମିଳିନାହିଁ। ଜିଲ୍ଲାରୁ ମନ୍ତ୍ରୀ ହେବା ପାଇଁ 3 ହେଭିୱେଟ୍ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଏବଂ ଶଶିଭୂଷଣ ବେହେରା ଦାବିଦାର ଥିବାରୁ ବୋଧହୁଏ ଅଙ୍କ ଛିଣ୍ଡି ପାରିନାହିଁ। ତେବେ ଜିଲ୍ଲାରୁ ଜଣଙ୍କ ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଖାଲି ରଖାଯାଇଛି। ସମ୍ଭବତଃ ପାଟକୁରା ନିର୍ବାଚନ ପରେ ଏହି ସ୍ଥାନ ପୂରଣ ହେବ। କ୍ୟାବିନେଟ୍ ପାହ୍ୟା ପାଇଥିବା ମନ୍ତ୍ରୀମାନେ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ ଏବଂ ଶ୍ରୀମତୀ ଟୁକୁନି ସାହୁ। ଝାରସୁଗୁଡ଼ାରୁ ପୂର୍ବରୁ ଦୁଇଥରର କଂଗ୍ରେସ ବିଧାୟକ ନବ ଦାସ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶି ନିର୍ବାଚନ ଲଢ଼ିଥିଲେ। ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାର ସୁଯୋଗ ଖାଲି ପାଇନାହାନ୍ତି, ସିଧାସଳଖ କ୍ୟାବିନେଟ୍ ପାହ୍ୟାକୁ ସେ ଆସିଛନ୍ତି। ସେହିଭଳି ଟିଟଲାଗଡ଼ରୁ ଦୁଇଥରର ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କୁ ଏକାଥରକେ କ୍ୟାବିନେଟ୍ ପଦ ମିଳିଛି। ନବୀନଙ୍କ ନୂଆ ଟିମ୍ରୁ ଅନେକ ପୁରୁଣା ଚେହେରାଙ୍କୁ ବଞ୍ଚିତ କରାଯାଇଛି। ସେମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଶ୍ରୀମତୀ ଉଷା ଦେବୀ, ଡାକ୍ତର ନୃସିଂହ ସାହୁ, ଦେବୀପ୍ରସାଦ ମିଶ୍ର, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଅନନ୍ତ ଦାସ, ପ୍ରଦୀପ ମହାରଥୀ, ପ୍ରଦୀପ ଅମାତ ଏବଂ ସ୍ନେହାଙ୍ଗିନୀ ଛୁରିଆ। ପ୍ରଣବ ପ୍ରକାଶ ଦାସ ମନ୍ତ୍ରୀ ହେବାକୁ ମନା କରିଦେଇଥିବା କୁହାଯାଉଛି। ଅମର ଶତପଥୀଙ୍କୁ ଗତଥର ମୁଖ୍ୟ ସଚେତକ କରାଯାଇଥିବା ବେଳେ ଏଥର ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେହିଭଳି ଗତଥରର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ନିରାଶ ହୋଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ପଦ ଯଚାଯାଇଥିବା ବେଳେ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ମୁଖ୍ୟ ସଚେତକ ପଦରେ ସନ୍ତୁଷ୍ଟ କରାଯାଇଛି। Bureau report, DTV Odia. Congress ନେତା ପିସିସି ସଭାପତିଙ୍କ ମୁହଁରେ ଏବେ ଅଲଗା କଥା ଶୁଣିବାକୁ ମିଳିଛି। ନବୀନଙ୍କ ଉପରେ ସବୁବେଳେ ଗର୍ଜୁଥିବା ଏହି ନେତା ଏବେ ତାଙ୍କୁ ବଧେଇ ଦେଇଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳକୁ ସ୍ୱାଗତ କରିବା ସହ ରାଜ୍ୟର ହିତ ପାଇଁ ଭଲ କାମ ହେଉ ବୋଲି କହିଛନ୍ତି ନିରଞ୍ଜନ। ରାଜ୍ୟରେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଗଢ଼ିବା ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳକୁ ଶୁଭେଚ୍ଛା ଜଣାଇଛନ୍ତି ଓ ନବୀନ ପଟ୍ଟନାୟକଙ୍କୁ ସୁହାଇଲା ଭଳି ମଧ୍ୟ ଉତ୍ତର ରଖିଛନ୍ତି।
ନୂତନ ମନ୍ତ୍ରିମଣ୍ଡଳକୁ ମୋର ଶୁଭେଚ୍ଛା, ନବୀନ ବାବୁଙ୍କୁ ଶୁଭେଚ୍ଛା। ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୋର ଅନୁରୋଧ ଯେ ଯେଉଁ ମ୍ୟାଣ୍ଡେଟ୍ ନେଇ ଆଜି ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଜଣାଇଛନ୍ତି, ସେ ମ୍ୟାଣ୍ଡେଟ୍କୁ ରକ୍ଷା କରିବେ। ଏତଦ୍ ବ୍ୟତୀତ କେବଳ ଆଜି ଚିନ୍ତା ନ କରି ଆସନ୍ତାକାଲି ଓଡ଼ିଶା ଭାଗ୍ୟ ବିଷୟରେ ଚିନ୍ତା କରିବେ ବୋଲି ମୋର ତାଙ୍କୁ ଅନୁରୋଧ। ତାଙ୍କୁ ସମସ୍ତ ପ୍ରକାର ଶୁଭେଚ୍ଛା। ବିଜେପି ଦଳକୁ ମୋର ମଧ୍ୟ ଶୁଭେଚ୍ଛା ଯେ ସିଏ ବିରୋଧୀ ଦଳର ଭୂମିକା ଠିକ୍ ରୂପେ ପରିଚାଳନା କରିବେ ଏବଂ ଓଡ଼ିଶାର ଭବିଷ୍ୟତ କିପରି ଉଜ୍ଜଳମୟ ହେବ, ଦାରିଦ୍ର୍ୟକୁ ଦୂର କରାଯିବ, ଚାଷୀଙ୍କର ମଙ୍ଗଳ, ଯୁବକମାନଙ୍କର ମଙ୍ଗଳ, ମହିଳାମାନଙ୍କର ମଙ୍ଗଳ କଥା ଚିନ୍ତା କରିବେ।
କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଫନିରେ ଅଧା ଓଡ଼ିଶା କ୍ଷତିଗ୍ରସ୍ତ ହୋଇଛି, ହେଲେ ବିଜେଡି ତାର ଶପଥ ଉତ୍ସବକୁ ଜୋରସୋରରେ ମନେଇଛି। ଏହାକୁ ବିରୋଧ କରି ରାଜଭବନ ଆଗରେ କୃଷକ ସଂଗଠନ ପକ୍ଷରୁ ମୌନ ଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରାଡମ୍ବର ଶପଥ ଉତ୍ସବ ନାମରେ ଫନି ମାଡ଼ରେ ଅଧା ଓଡ଼ିଶା ବେହାଲ ସମୟରେ ଆଡମ୍ବରପୂର୍ଣ୍ଣ ଶପଥ ଗ୍ରହଣ ଉତ୍ସବକୁ ବିରୋଧ କରି ରାଜଭବନ ଆଗରେ ନବନିର୍ମାଣ କୃଷକ ସଂଗଠନର ମୌନ ଧାରଣା। ଫନିରେ କ୍ଷତିଗ୍ରସ୍ତ ଓଡ଼ିଶା ବାସହୀନ ଦରିଦ୍ର ହୋଇ ଦୁଃଖରେ ଦିନ କାଟୁଥିବା ବେଳେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣକୁ ନିରାଡମ୍ବର ଭାବେ ପାଳନ କରିବେ ବୋଲି କହି ଏହାକୁ ଖୁବ୍ ଆଡମ୍ବରପୂର୍ଣ୍ଣ କରିଥିବାରୁ ଏହା ବିରୁଦ୍ଧରେ ରାଜ୍ୟର ପ୍ରମୁଖ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ମୁହଁରେ କଳାପଟି ବାନ୍ଧି ରାଜଭବନ ସମ୍ମୁଖରେ ମୌନ ଧାରଣାରେ ବସିଛନ୍ତି। ଏମାନଙ୍କ ମଧ୍ୟରେ ସଭାପତି ଅକ୍ଷୟ କୁମାର ପରିଜା, ମହେଶ୍ୱର ଜେନା, ମମତା ନନ୍ଦ, କାଶୀନାଥ ସ୍ୱାଇଁ, ଶେଷଦେବ ନନ୍ଦ ପ୍ରମୁଖ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଦୀର୍ଘଦିନ ହେଲାଣି ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏଣିକି ଏଥିରୁ ତ୍ରାହି ମିଳିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି କୁହାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେଉଁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗୁଣପୁରରେ ସର୍ବାଧିକ 61.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଡାବୁଗାଁରେ 61 ମିଲିମିଟର, ରାଇକିଆରେ 55, ସୋନପୁରରେ 50.6 ଓ ଦାରିଙ୍ଗବାଡ଼ିରେ 49 ମିଲିମିଟର ବର୍ଷା ହୋଇଛି। ସେପଟେ ରାଜ୍ୟରେ ହିଟୱେଭ୍ ୱାର୍ଣ୍ଣିଂ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
लास्ट 24 आवर्स में इंटीरियर उड़ीसा में आपका रेन जैसा हम लोग बोल रहा था, थंडरस्टॉर्म एक्टिविटी ज़्यादा हुआ है और अभी अगला 24 आवर्स में उड़ीसा का सभी डिस्ट्रिक्ट्स में थंडरस्टॉर्म्स का कुछ कुछ जगह में थंडरस्टॉर्म एक्टिविटी का चांसेस है। South Orissa and coastal north coastal Orissa में थोड़ा ज़्यादा रहेगा, नॉर्थ इंटीरियर में भी रहेगा एक दो जगह में थंडरस्टॉर्म एक्टिविटी। और थंडरस्टॉर्म के एक्टिविटी का साथ थंडरस्टॉर्म लाइटनिंग गस्टिनेस विंड भी रहेगा। वार्निंग भी दिया है हम लोग।
ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ ଭିତରେ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ବିଳମ୍ବ ହେଉଛି ଯୁକ୍ତ 2 ପରୀକ୍ଷା ରେଜଲ୍ଟ। ସାଧାରଣ ନିର୍ବାଚନ ପରିଚାଳନା ଓ ନେଟ୍ ପ୍ରୋବ୍ଲେମ ଯୋଗୁଁ ପରୀକ୍ଷା ଫଳ ବିଳମ୍ବ ହେଉଛି ବୋଲି କୁହାଯାଇଛି। ସାଧାରଣ ନିର୍ବାଚନ ପରିଚାଳନା, ଫୋନି ଓ ନେଟ୍ ପ୍ରୋବ୍ଲେମ ଯୋଗୁଁ ଯୁକ୍ତ 2 ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହୋଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର Deputy Controller of Exam Prashant Kumar Das. କିଛି ବିଷୟରେ ଅଧ୍ୟାପକ କମ୍ ଥିବାର ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ମେ ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ଜୁନ୍ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ।
ଆମର ସମସ୍ତ କାର୍ଯ୍ୟ, ପରୀକ୍ଷାର ଭାଲୁଏସନ୍ କାର୍ଯ୍ୟ ସମାପ୍ତ ହେବା ଉପରେ ପ୍ରାୟ 98% ସବୁ ସରିଗଲାଣି। ଅଫଲାଇନରେ ଯେଉଁ ଭାଲୁଏସନ୍ ହେଉଥିଲା ତାହା ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ଅନଲାଇନ୍ର ଭାଲୁଏସନ୍ ମଧ୍ୟ ପ୍ରାୟ ପୁରା ସରି ଆସିଲାଣି। ଆମେ କେବଳ ବିଜ୍ଞାନର ଫଳାଫଳକୁ ବାହାର କରିବୁ। ମେ ମାସ ଶେଷ ସପ୍ତାହରେ ଆମେ ରଖିଥିଲୁ ଟାର୍ଗେଟ୍ ବାହାର କରିବା ପାଇଁକା। ଆମେ ଚେଷ୍ଟା ଜାରି ରଖିଛୁ ମେ ଶେଷ ସୁଦ୍ଧା ବାହାର କରିବା ପାଇଁ। ଏକ୍ଜାକ୍ଟ ତାରିଖଟା ଆମେ 30 କିମ୍ବା 31 ତାରିଖ ଦିନ ଆମେ ଜଣାଇଦେବୁ, 30 ତାରିଖ ଦିନ ଆମେ ଜଣାଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ବିଜେପୁର ବ୍ଲକ କଟାପାଳି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସଭ୍ୟା ସାହୁ ନାମକ ଜଣେ ମହିଳାଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି। ଅପରାହ୍ନରେ ସଭ୍ୟା ତାଙ୍କ ସ୍ୱାମୀଙ୍କ ସହ ଧାନ କାଟିବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ, ହେଲେ ଆମ୍ବୁଲାନ୍ସ ଆସିନଥିଲା। ପରେ ଲୋକେ ତାଙ୍କୁ ଘରକୁ ନେବା ବେଳକୁ ସଭ୍ୟାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଆମ୍ବୁଲାନ୍ସ ନ ଆସିବାରୁ କିଛି ସମୟ ପାଇଁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁରେ ଛୁରାମାଡ଼। ଗାଁରେ ବିଦ୍ୟୁତ ତାର ବ୍ୟବହାରକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଯୁବକ ଜଣକ ହେଲେ ମାଳପୁରା ଗାଁ ଦେହୁରୀ ସାହିର ବୁଲା ଖଟୁଆ। ଛାୟା ଦେହୁରୀ ଓ ବୁଲା ଖଟୁଆଙ୍କର ବିଦ୍ୟୁତ ତାରକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ପରେ ଛାୟା ଏକ ଛୁରାରେ ବୁଲାକୁ ଆକ୍ରମଣ କରିଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଗଙ୍ଗା ଆମ ପିଣ୍ଡାରେ ବସା ଉଠା କରେ, ସେଇଠୁ ଆମେ ତାସ ଖେଳ ବସା ଉଠା କରେ। ଇଏ ସେଇଠୁ କହିଲା, ମୁଁ ତ ମୋ ଭାଇ ସାଙ୍ଗେ ପଟୁନି, ତମେ କାହିଁକି ପଟୁଛ, ତା ସାଙ୍ଗେ କାହିଁକି ପଟୁଛ, ଆଉ ଗାଳି ଗୁଲଜ ଅଭଦ୍ର ଭାଷା ଗାଳି ଗୁଲଜ କଲା। ମୁଁ କହିଲି, ଅଭଦ୍ର ଭାଷା କାହିଁକି ଗାଳି ଗୁଲଜ କରୁଛ, ଆଉ ମୋତେ ଗୋଟେ ବିଭିନ୍ନ ପ୍ରକାର ଗାଳି ଗୁଲଜ, ମୋ ମା ଭଉଣୀ ଏମିତି ଗୋଟେ ଗାଳି ଗୁଲଜ କଲା।
ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତି ଅଧିଆ ରେଡ୍ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ମଦ ତିଆରି ସାମଗ୍ରୀ କିଣିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ରଞ୍ଜନ ସାହୁ, ମକରଧ୍ୱଜ ସାହୁ, ବାବୁଲି ସାହୁ ଏବଂ ରମେଶ ସାହୁ। ଏମାନେ ଦୀର୍ଘଦିନ ହେଲା ସକ୍ରିୟ ରହି ମଦ ତିଆରି କାରବାରରେ ସକ୍ରିୟ ରହିଥିଲେ। ତେବେ ଏମାନେ ଗିରଫ ପରେ ବହୁତ ତଥ୍ୟ ମିଳିବ ବୋଲି କୁହାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ବାରିପଦା ପୋଲିସ ଜଣେ ଠକଙ୍କୁ ଅଟକ ରଖି ପଚରାଉଚରା କରିଛି। ଠକ ଜଣକ ହେଲେ ରାଜୀବ ଦାସ। ଚାକିରି ଦେବା ପ୍ରଲୋଭନ ଦେଖାଇ ଯୁବକ ଯୁବତୀଙ୍କଠାରୁ ଟଙ୍କା ନେଇଥିଲା। ତେବେ ଉକ୍ତ ଠକଙ୍କ ସହ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସେମାନେ ମିଶିକରି ଟଙ୍କା ନେଉଥିଲେ। ରାଜୀବ ନିଶା ନିବାରଣ କେନ୍ଦ୍ରରେ ଚାକିରି କରୁଥିଲେ। ସେ ସେଠାରେ ଅନ୍ୟମାନଙ୍କୁ ଚାକିରି ଦେବାକୁ କହି ଟଙ୍କା ନେଇଥିଲେ। ସେହିପରି ଅନ୍ୟ 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ଜଣାପଡ଼ିଛି। ଏମାନେ ମଧ୍ୟ ଚାକିରି ଦେବା କଥା କହି ଟଙ୍କା ନେଇଥିଲେ। ପୋଲିସ ଏମାନଙ୍କ ଠକାମି ବାବଦରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ମୃତ୍ୟୁ କାହାକୁ କେତେବେଳେ କେମିତି ଆସିବ କହିହେବ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ। ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡାକ୍ତର।
ସୂଚନା ଅନୁସାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚକ୍ଷୁ ରୋଗ ସହାୟକ ଭାବରେ କାମ କରୁଥିଲେ ରଞ୍ଜନ କୁମାର ମଣ୍ଡଳ। କିଛି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରୁଥିଲା ବେଳେ ହଠାତ୍ ଟଳି ପଡ଼ି ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଡାକ୍ତର ଆସି ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ରଞ୍ଜନ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଡାକ୍ତରଙ୍କ ମୃତ୍ୟୁରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. ସତରେ ମୃତ୍ୟୁର ଏପରି କରାଳ ରୂପ କେତେବେଳେ କାହା ପାଖକୁ ଆସିବ ସେ କଥା କେହି କହିପାରିବେ ନାହିଁ। ପୁଅ ବାହାଘର ପାଇଁ ଜିନିଷ କିଣିବାକୁ ଯାଇଥିଲେ, ହେଲେ ସମସ୍ତଙ୍କୁ ସାଙ୍ଗରେ ଡାକି ନେଇଛି ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ପିପିଲିମାଲରେ। ଟ୍ରକ୍ ଧକ୍କାରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଛି। କୁଡାଲୋଇ ଗାଁର ବିଶିକେଶନ କାଲୋ ନିଜ ପୁଅ ବାହାଘର ପାଇଁ ଜିନିଷ କିଣି ବାଇକ୍ରେ ଫେରୁଥିବା ବେଳେ ଏକ ମାଲବାହୀ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। 3 ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗ୍ରାମବାସୀଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଗାଁ ପୋଖରୀ ପାଣିକୁ ସଫା କରିବା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିନା କୌଣସି ସରକାରୀ ଅନୁଦାନରେ ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଗ୍ରାମ ସଭାପତି କହିଛନ୍ତି।
ଆଜିକି 4 ବର୍ଷ ହେଲା ହେଉଛି। ତା ପୂର୍ବରୁ ପାଣି ଅଧିକା ରହିବା ଦଳ ନଥିଲା, ସେ ଯେଉଁ ସରାତର ଭିତରେ ଯେଉଁଟା ଦେଖିଲେ ଖଳିନାଳ, ଆଉ ଗାଁ ଲୋକମାନେ ଗାଧୋଇବା ଦ୍ୱାରା ପାଣି ଟିକେ ଦୂଷିତ ହୋଇଗଲାଣି ଦଳ ବହୁତ ଥିବାରୁ। ତେଣୁ ଗାଁ ଲୋକମାନେ ସବୁ ତାଙ୍କ ସହଯୋଗରେ ଦଳ ସଫା କରାହେଉଛି, ଯେଉଁଟାକି ଦିନକୁ 180 ଲୋକ ଲାଗୁଛନ୍ତି। କାହିଁକିନା ଆମ ଗାଁର ଭାଗ ହେଉଛି 180, ଏଇଟା 5 ଦିନ ଲାଗିବ। ଏଥିପାଇଁ କୌଣସି ସରକାରୀ ଅନୁଦାନ ଆମ ପାଖକୁ ଆସୁନି, କେବଳ ଗାଁ ଲୋକମାନେ ସ୍ୱଇଚ୍ଛାରେ ତାହା କରୁଛନ୍ତି। ଆମେମାନେ ସହଯୋଗ କରି ତାଙ୍କୁ କରୁ, ତାଙ୍କ ଦ୍ୱାରା ଆମେ ସେମାନଙ୍କ ସହଯୋଗ ଅଛି, ତେଣୁ କରାହେଉଛି। ଆଉ କ'ଣ।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚମ ଥର ପାଇଁ ଶପଥ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଗଣେଶୀଲାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ଶପଥ ଉତ୍ସବ। ନବୀନଙ୍କ ମନ୍ତ୍ରିମଣ୍ଡଳକୁ ପ୍ରଶଂସା କଲେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ ଲୋକଙ୍କ ହିତ ପାଇଁ ବିଜେଡି କାମ କରୁ ବୋଲି କହିଲେ ନିରଞ୍ଜନ। ସେପଟେ ଖୁବ୍ଶୀଘ୍ର କଂଗ୍ରେସର ବିଧାୟକ ଦଳ ନେତା ବଛା ହେବେ ବୋଲି ସୂଚନା ଦେଲେ ସେ। ମୃତ୍ୟୁ ଏମିତି ବି ଆସେ, ଦୁର୍ଘଟଣାରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ବାହାଘର ଜିନିଷ କିଣି ଫେରିବା ବେଳେ ହେଲା ଦୁର୍ଘଟଣା। ଏବଂ 24 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି କହିଲା ପାଣିପାଗ ବିଭାଗ। ବର୍ଷା ଖବର ଶୁଣିବା ପରେ ଆଶ୍ୱସ୍ତି ହେଲେ ରାଜ୍ୟବାସୀ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।